ସାଙ୍ଗମାନେ, ଏବେ ମୁଁ କେନ୍ଦ୍ରାପଡ଼ା ବାହାରିଲି, କାହିଁକିନା ଜଷ୍ଟ ଏବେ ଫୋନ୍ ଆସିଲା ମୋର କଲେଜରୁ। ମୋର ସେ କ'ଣ ମୋର ଡକୁମେଣ୍ଟ କିଛି ସାଇନ୍ କରିବାର ଅଛି। ଆଉ ମୋର ଗୋଟେ ଡକୁମେଣ୍ଟ ଥିଲା ଗ୍ରାଜୁଏସନ୍ର, ସେଇଟା ମୁଁ ଯାଉଛି ଆଣିବା ପାଇଁ। ଆଉ ମୋ ସହିତ ମୋ ଭଣଜା ଯାଉଛି। ତା ଚ୍ୟାନେଲ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାକୁ ଟିକେ ସପୋର୍ଟ କରିବା, କାହିଁକିନା ତାର ପୁରୁଣା ଚ୍ୟାନେଲଟା ତାର ଡିଲିଟ୍ ହେଇଯାଇଛି। ଆଉ ରିକଭର୍ କରିବା ପାଇଁ ଏପର୍ଯ୍ୟନ୍ତ କାହିଁ ୟୁଟ୍ୟୁବ୍ ତରଫରୁ କିଛି ମେସେଜ୍ ଆସିନି। ଆଉ ଏବେ ଛୋଟ ଛୋଟ କ୍ଲିପ୍ ମୋ ଭଣଜା ତାରେ ବ୍ଲଗ୍ ଷ୍ଟାର୍ଟ କରିଛି, ଟିକେ ସପୋର୍ଟ କରିବେ। ଚାଲ ନା, ବସ୍ ଷ୍ଟାଣ୍ଡ ପାଖକୁ ଗଲାବେଳେ ଆଉ କିଛି ଆପଣଙ୍କୁ। ସାଙ୍ଗମାନେ, ଆମେ ପଳେଇ ଆସିଲୁଣୁ ବସ୍ ଷ୍ଟାଣ୍ଡରେ। ଭାଇ, ଆମେ ବସ୍ ଷ୍ଟାଣ୍ଡରେ ପଳେଇ ଆସିଲୁଣୁ, କାହିଁକିନା ଗାଡ଼ିକି ଆମେ ଅପେକ୍ଷା କରୁଛୁ। ଗାଡ଼ି ଆସିଲେ ଆମେ ବାହାରି ପଡ଼ିଲୁ। ଆଉ ଠିକ୍ ଅଛି।
ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ଆମର ଏମିତିକା ବସ୍ ଷ୍ଟାଣ୍ଡରେ ଭ୍ୟୁ ଦେଖିପାରୁଥିବେ। ବହୁତ ବସ୍କୁ ଅପେକ୍ଷା କରି କରି ବୋରିଂ ଲାଗିଲାଣି, ତଥାପି ବସ୍ ଆସିନି, କାହିଁକିନା ସେଠି ଆମର ଶୀଘ୍ର ପହଞ୍ଚିବାର ଅଛି। ସେଠି ପହଞ୍ଚିଲା ପରେ ଆମେ ଆପଣଙ୍କୁ କିଛି ଦେଖିପାରୁଥିବେ, ବସ୍ରେ ଆମେ ବସି ସାରିଲୁଣୁ।
ଆଉ
ଏମିତି କିଛି ବସ୍ ଝରକାର ଲୁକ୍ ଏମିତିକା ଦେଖା ପଡ଼ୁଛି। ତାପରେ ପରେ ପାଖରେ ବି ଗୋଟେ ଝିଅଟେ ବସିଥିଲା, ଭାରି କ୍ୟୁଟ୍ କ୍ୟୁଟ୍, କିନ୍ତୁ ଆପଣମାନଙ୍କୁ
ସେ ସାଙ୍ଗମାନେ, ଆମେ ଏବେ ବସ୍ରେ ବସି ସାରିଲୁଣି, କାହିଁକିନା ଏବେ ବାଣୀଗଲି ପାଖାପାଖି ଆମେ ସାରିଲୁଣୁ। ଗଲା ପରେ ଆମେ ଚଣ୍ଡିଖୋଲରେ ଓହ୍ଲେଇବୁ। ଓହ୍ଲେଇଲା ପରେ ବି ଆମେ ଏଠି ଆମେ ଆଉ ଗୋଟେ ବସ୍ ଧରିବୁ କେନ୍ଦ୍ରାପଡ଼ାକୁ।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁଣୁ ଚଣ୍ଡିଖୋଲ। ଚଣ୍ଡିଖୋଲରେ ଓହ୍ଲେଇକି ଆମେ ଏବେ ଗାଡ଼ିକି ଖୋଜୁଛୁ, କାହିଁକିନା ଏଠିକାର ବସ୍ ପାଇବାଟା ବହୁତ ମୁସ୍କିଲ ହେଇଯାଉଛି।
ସାଙ୍ଗମାନେ, ଏବେ ଆମେ କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ଆସିକି ପହଞ୍ଚିଗଲୁ, କାହିଁକିନା ଆମେ ଯିବୁ ଆମ କଲେଜ ପାଖାପାଖି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି, କାହିଁକିନା ଆଉ ଗାଁଟା ସୁନ୍ଦର ଲାଗୁଛି ବର୍ଷା ପାଗଟା କାହିଁକିନା ଏବେ ଆସିନି ଛୁଆଙ୍କୁ ଟ୍ୟୁସନ୍ କରିବା ପାଇଁ। ଦେଖିଲା ଛୁଆ ଆସିନାହାନ୍ତି, କାହିଁକିନା ବର୍ଷା ପାଗ ଟିକେ ଲେଟ୍ ଉଠିବା ସେଥିପାଇଁ ତଥାପି ଅପେକ୍ଷା କରି ଛୁଆ କାଲି ଅଛି। ତାପରେ
ସାଙ୍ଗମାନେ, କେନ୍ଦ୍ରାପଡ଼ାରୁ ଆସିବା ପରେ ପରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ସେଥିପାଇଁ ସକାଳୁ ସକାଳୁ ବହୁତ ଲେଟ୍ରେ ଉଠିଲି। ଦେଖିବା ତ ମୋ ହାତରେ ଗ୍ଲୋଭ୍ସ ଅଛି, କାହିଁକିନା ଟିକେ ଥଣ୍ଡା ହେଇଯାଇଥିଲା। ସେଥିପାଇଁ ଆପଣଙ୍କୁ ମୋର ମ୍ୟାନେଜମେଣ୍ଟ ଅଫିସ୍ ଆଣ୍ଡ କଲେଜଟାକୁ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ସେଥିପାଇଁ ମୁଁ ସରି ମାଗୁଛି। ଆଉ କେବେ ଯଦି ମୋର କେବେ କାମ ପଡ଼େ, ସେଇଥିପାଇଁ ଆପଣଙ୍କୁ ଗଲେ ମୁଁ ଦେଖେଇଦେବି ଆମ କଲେଜଟା। ସାଙ୍ଗମାନେ, ଚାଲନ୍ତୁ, ବ୍ରସ୍ କରିସାରିଲା ପରେ ଆପଣଙ୍କୁ ଆଉ କିଛି ଦେଖାଉଛି।
ଦେଖ ବୋଧେ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ବିଲ ଆଡ଼େ, କାହିଁକିନା ବର୍ଷା ଛାଡ଼େ, ବର୍ଷା ଆମ ଆଡ଼େ ଜୋର ହେଉଥିଲା। ସେଥିପାଇଁ ଏଇ 2-3 ଦିନ ଭିତରେ, କାହିଁକିନା ମୁଁ କେନ୍ଦ୍ରାପଡ଼ା ଯାଇଥିଲି କିଛି କାମ ପାଇଁ, ସେଥିପାଇଁ ଟିକେ ମୁଁ ଆପଣଙ୍କୁ ଡେଲି ଭିଡ଼ିଓ ଅପଲୋଡ଼ କରିପାରିଲିନି। ସେଇଥିପାଇଁ ଦେଖିପାରୁଥିବେ, ଆମେ ଆସି ସାରିଲା ପରେ କିଛି ମୋର ଡକୁମେଣ୍ଟ କିଛି କାମ ଥିଲା, ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆଉ ବିଲ ଆଡ଼େ ପଳେଇ ଆସି ଦେଖିବା, ମେଘ ଛାଡ଼ି ସାରିଲା ପରେ ବି ତଥାପି ମେଘ ଛାଡ଼ି, ତଥାପି ଟିକେ ହେଇକି ମେଘ ରହିଛି। ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡରେ ଟିକେ କାହିଁକି ମେଘ ଅଛି, ସେଇଥିପାଇଁ ମାନେ ବ୍ଲଗ୍ଟା ମୁଁ ବନେଇ ପାରୁନି, କାହିଁକିନା ମେଘ କଥା ଭାଇ ଗୋଟେ ବୋଲି ମୋବାଇଲ, ବଡ଼ ୟୁଟ୍ୟୁବର ନୁହେଁ କି ମୁଁ ମୋତେ ମୋର ତିନି ଚାରିଟା ମୋବାଇଲ ରହିବ, କାହିଁକିନା ଗୋଟେ ମୋବାଇଲ ବର୍ଷା ପକେଇଲେ ଗଲା ଖତମ। ମୋ ସାନ ଭାଇ ତାର କ'ଣ ଦାଢ଼ି ଉଠୁନି ବୋଲି ତାର ପୁରା ଟେନସନ୍। ବାବାରେ, ପୁରା ମୁଁ ପୁରା ବାହୁବଳି ହେଇଗଲି ପୁରା। ମୋ ପଛରେ ପୁରା ଗୋରୁମାନେ ପୁରା।
ବଢ଼ିଲା। Like, share, subscribe.